ଝାଡ଼ା ବୋଇଲା ଦେଖୁଛି।
ଚାଲନ୍ତୁ ଦେଖିବା ଆଜି କି କି ରୋଷେଇ କରୁଛନ୍ତି। ମୋର ଆଜି ଛୁଟି ମିଳିଛି।
ପିଲା ତା ଲଟୁନ ତଲେ ପକେଇଲା ଆଉ ତାଇ
ଆଡ଼ି ଧନ ଏପଟେ ରସୁଣ ଛଡେଇବାରେ ଲାଗିଛି। ବାପା, ଛଡେଇକି ସେ ଖାଇଦେଲାଣି।
ରାଗ।
ଧନ, କଣ ଖାଇଲ? ହେଁ, କାଇଁ କଣ ଖାଇଲ? ଆଁ କରିଦିଅ, ଆଁ କରିଦିଅ। ରସୁଣ ଛଡେଇଛି ଛଡେଇଛି, ରସୁଣଟା ପୁରା ଚୋବେଇକି ଖାଇ ଦେଇଛି। ମାନେ ଯେତେବେଳେ ରାଗ ହେଲା, କେମିତି ଚୋବେଇଛି ରେ ବାପା। ହଁ ହଁ କଲୁ। ହୁଁ ହୁଁ ହୁଁ। ଏପଟେ ମୋ ଝିଆରୀ ଦୁଇଟା ସାହାଯ୍ୟ କରୁଛନ୍ତି ତାଙ୍କ ମଉସାକୁ। ଆଜି ତାଙ୍କ ମଉସା କରୁଛନ୍ତି ରୋଷେଇ। ଦେଖନ୍ତୁ, ଏପଟେ ଗ୍ୟାସରେ ବସେଇଛନ୍ତି ଭାତ ଆଉ ଖଟା। ତାପରେ ଏପଟେ ଭଜା ପାଇଁ ସବୁ ପରିବା ରଖିଛି କାଟିକି। ତାପରେ କ'ଣ ରୋଷେଇ ହବ?
ବନ ପାଇଁ ଲୁତେ ଲୁତେ ତ ଦଉନୁ ଦଲେ ନାହାନ୍ତି ତ ଗୋଟେ ପଲେଇ ଯାଇଛନ୍ତି ତ ଆମେ ଦି ଜଣ ତିନି ଜଣ ତ ଅଛୁ ଏମିତି ବୋଲି କହିଦଉ ନା ଥିଲେ।
ଆମ ଘରେ ଫିଷ୍ଟ ଚାଲିଛି। କ'ଣ କ'ଣ ଏଇଠି ଚାରୁ ବସିଛି, ଏଇ ଭାତ, ତାପରେ ଚିକେନ କରିବେ। ଏଠି ପିଲାମାନେ ସବୁ ପିଆଜ ରସୁଣ ଛଡ଼େଇ ଦଉଛନ୍ତି। କ'ଣ କରିବ? ମାଉଁସ, ଚିକେନ। ଧନ?
ଚିକେନ ଅଣ୍ଡା ଭଜା।
ଅଣ୍ଡା ଭଜା। ଏଠି ମୂଳା ଆଳୁ କାଟିକି ରଖାହେଇଛି, ଭଜା କରାହବ। ଧନ ଏପଟେ ସବୁ କାମ ଶିଖିଗଲା। ଏ ବର୍ଷ ନୂଆ ବର୍ଷରେ ପ୍ରଥମେ ଧନ ରୋଷେଇ କରିବ। ଧନ, ତମେ ରୋଷେଇ କରିବ? ହେଁ, ରୋଷେଇ କରିବ? ପିଆଜ ଛଡ଼େଇବା ଶିଖିଗଲା, ରସୁଣ ଛଡ଼େଇବା ଶିଖିଗଲାଣି। ଆଜି କ'ଣ କ'ଣ ଆଇଟମ୍ କରିଛନ୍ତି ଦେଖିବା ସ୍ପେଶାଲ। ତ ରୋଷେଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖିବି, ଏବେ ନାହିଁ। ତ ଏପଟେ ଆମେ କାମ ଚାଲିଛି, ତ ଆମେ ରଖିବା, ପରେ କରିବା ଭିଡ଼ିଓଟା। ଗୋଟେ ପିଆଜ ଛଡ଼େଇ ଛଡ଼େଇ ଶୁଭଶ୍ରୀର ଆଖି ଜଳିଲା, ତ ସେ କୂଅ ପାଖକୁ ଧାଇଁ ଆସିଛି। କ'ଣ ହେଲା, ଜଳିଲା କି? ହେଁ, ଆଉ ମୁଁ ତା ଧୋଇ ପକଉନୁ ସାବୁନରେ। ହେଁ, କାନ୍ଦିବ କିଛି ପିଆଜ ଛଡ଼େଇକି ତ ଦୌଡ଼ି ଆସିଛି। ସମ୍ପୂର୍ଣ୍ଣ ତାର କ'ଣ ଜଳେଇଲା, ଆଖି ନା ହାତ ନା ଗୋଡ଼? ଲୁଚି ପଡ଼ୁଛି ଏପଟେ ଆମ ସମ୍ପୂର୍ଣ୍ଣ। ଆଉ ଦୁଇ ଜଣ ରୋଷେଇ କରୁଛନ୍ତି। ଶୁଭଶ୍ରୀ ପାଣି ଝିକିଲା, ସମ୍ପୂର୍ଣ୍ଣ ପାଣି ଭୁଇନେଲା। ତାକୁ ମଉସା ରୋଷେଇ କଲେ। ମଉସା ରୋଷେଇ କଲେ କେମିତି ଲାଗିବ କୁହ? ଭଲ ଲାଗିବ ନା? ଆଜ୍ଞା, ଆମ ରୋଷେଇ କଲା ଭିତରେ ମୁଁ ଯାଇକି ପଳେଇ ଆସିଲି ସବୁ ଲୁଗାପଟା ସଫା କରିକି। ତ ଚାଲନ୍ତୁ, ଏବେ ଟିକେ ସବୁ ଶୁଖାଶୁଖି କଲା ପରେ ଯାଇ ଖାଇଦେବା। ମୁଁ ଏବେ ଗାଧେଇ ପାଧେଇ ଆମେ ସବୁ ପଳେଇ ଆସିଲୁ। ଏପଟେ ଚାଲନ୍ତୁ ଆଜ୍ଞା, ଆମ କ'ଣ କ'ଣ ରୋଷେଇ କରୁଛନ୍ତି। ଏଇଠି ଧନକୁ ମଧ୍ୟ ଗାଧେଇ ଦେଇଛନ୍ତି, ପୁରା ରେଡି କରିଦେଇଛନ୍ତି। ତମେ ବି ରେଡି ହେଇଗଲ? ଗାଧେଇ ପକେଇଲ? ଧନ ବି ଏପଟେ ରେଡି। ଚାଲ ଚାଲ, ଖାଇବ, ଭୋକ ହେଇଗଲା, ଭୋକ ହେଇଗଲା, ମୋ ବାପାକୁ ଭୋକ ହେଇଗଲା ଲୋ। ଚାଲ, ପିଲାମାନେ କ'ଣ କରୁଛନ୍ତି? ଏପଟେ ହେଇଯାଇଛି ଚିକେନ। ହି ଆଜ୍ଞା ହେ ହେ କରୁଛନ୍ତି କ'ଣ ପାଇଁ? ଭଲ ହେଇଛି, ଖାଇଲେ ଟେଷ୍ଟ କଲେ ଜଣା ପଡ଼ିବ। କ'ଣ ଖାଇବୁ ବା? ଏଇଟା ଖାଇବୁ, ଧନର ଫେଭରାଇଟ୍ ଚିକେନ। ଚାଲି ଏବେ ପିଲାମାନଙ୍କୁ ଏପଟେ ଡାକିବା। ଶୁଭ, ଏ ସମ୍ପୂର୍ଣ୍ଣା, ଶୁଭ, ଆଉ ନାଗିଲା। ପିଲାମାନେ ଏପଟେ ଖେଳୁଛନ୍ତି ସବୁ। ଚାଲ ଚାଲ, ଖାଇବୁ ଚାଲ। ହେଁ, ଏ ଖାଇବା ଆସ। ହଁ, ଖାଇବା ଆସ ରେ। ଲଭଲି, ଆସ ଆସ ଆସ। ଇଏ ମା, ଏମାନେ କମଳା ଖାଉଛନ୍ତି। ଭାତ କେତେବେଳେ ଖାଇବ ଲୋ ତୁମେ? ଚିକେନ ଖାଇବନି, ବଇଥ। ଆଉ ତ ହାଡ଼ ଗୋଡ଼ ଚୋବେଇ ପାରିବନି, ଚିକେନ ବଇଥ। ମୁଁ କଲେ
ଦାନ୍ତ ଝିମି ଝିମି ଟିକେ ଲାଗିବ।
ହଁ, ଝିମି ଝିମି ଲାଗିବ। ଆସ, ଏବେ ଖାଇ ପକେଇବା। ବାଢ଼ି ଦେଇଛନ୍ତି ବର୍ତ୍ତମାନ ଖଟା, ତାପରେ ଭଜା, ଭାତ। ସେପଟେ ଆଜ୍ଞାଙ୍କୁ ବାଢ଼ିଛନ୍ତି। ଆଉ ଏପଟେ ଶୁଭଶ୍ରୀ, ସମ୍ପୂର୍ଣ୍ଣା ଛିଡ଼ା ହେଇଛନ୍ତି। ଲଭଲି ବସିଛି, ସମ୍ପୂର୍ଣ୍ଣ ଛିଡ଼ା ହେଇଛି। ଶୁଭଶ୍ରୀ ଆଉ ଲଭଲି ବସିଛନ୍ତି, କେତେବେଳେ ମୋତେ ଚିକେନ ଦେବେ ଖାଇବି ବୋଲି। ନାଇଁ କ'ଣ ଲୋ? ଏପଟେ ଆଜ୍ଞା ଆମ ବାଢ଼ୁଛନ୍ତି ଚିକେନ। କେମିତି ହେଇଛି ଚାଲନ୍ତୁ ଟିକେ ଦେଖିଦେବା।
ଟିକେ ଭଲ ହେଇନଥିବ, କାହିଁକି ନା ଦେଖନ୍ତୁ ବଡ଼ ବଡ଼ ପିସ୍ ହେଇଯାଇଛି।
ତମେ କାଟିଲନି ଟିକେ ସେଦିନ?
ମୁଁ ଆଉ ଜାଣିନି ପରା ଏତେ ବଡ଼ ପିସ୍ କରିକି ଦେଇଥିବ ବୋଲି। ମୁଁ ଛୋଟ ଛୋଟ ପିସ୍ କରି
ଟିକେ ପାଣି ଅଧିକ କରିଦେଲ ତମେ।
ହଉ, ଦେଖନ୍ତୁ ଏମିତି ହେଇଯାଇଛି ଆଉ
ହେଇଛି, ହେଇଛି, ଭଲ ହେଇଛି।
ବର୍ତ୍ତମାନ ଆମେ ସବୁ ବସି ପଡ଼ିଲୁ ଖାଇବା। ତାଙ୍କେ ସେପଟେ ଶୁଭଶ୍ରୀ, ସମ୍ପୂର୍ଣ୍ଣା, ଲଭଲି ଖାଉଛନ୍ତି। ଆଉ ସାଇ ଅନେଇଛି, ଖା ବୋଲି ମନା କରୁଛି। ସେ ଖାଇକି ଆସିଛି ବୋଧେ ତାଙ୍କ ଘରେ, ତେଣୁକରି ଖାଉନି। ଏପଟେ ଆଜ୍ଞା ବସିଛନ୍ତି, ଏପଟେ ମୁଁ, ଆଉ ଏପଟେ ଧନ। ଧନ, ଖାଇଦିଅ, ଆଁ କରିଦିଅ। ଏଇ ମା ଖାଉନି ଚିକେନ। ଏଇ ଚିକେନ ଏଇଠି କଲିଜା ମାଂସଟା ଖାଉନି। ଆଉ ବଢ଼ିଆ ବଢ଼ିଆ ମାଂସ ଦରକାର, ମାଂସ ଖୁଆଇଦେବି। ନାଇଁ, ଭଲ ହେଇଛି ମାଂସଟା ବି ଦେଖାଯାଉନି। ରାତିଟା ନିଦ ନଥିଲା, ଦେହ ଖରାପ ଥିଲା, ମାନେ ମୁଣ୍ଡ ବଥା ପ୍ରବଳ ହେଉଥିଲା। ଏମିତି ମୁଣ୍ଡ ବଥା ଯେ ମୁଣ୍ଡ ପୁରା କାଢ଼ିଦେଲା ଭଳିଆ ଲାଗୁଥିଲା। ତାପରେ ମୋ ହଜବେଣ୍ଡକୁ କହିଥିଲି ମୁଣ୍ଡ ଟିକେ ବାଢ଼େଇବା ପାଇଁ। ତାପରେ ମୁଣ୍ଡ ଟିକେ ବାଢ଼େଇ ଦେଇଥିଲେ ଆଉ ଜୋରରେ, ତ ମୁଣ୍ଡ ବଥା ଟିକେ କମିଥିଲା। ଅମୃତାଞ୍ଜନ ଖୋଜିଲେ, ଘରେ ପାଇଲାନି। କୋଉଠି କୋଉଠି ରଖିଦେଇଛନ୍ତି ଘରେ, କୁଆଡ଼େ ରଖିଦେଇଛନ୍ତି, ତ ନ ମିଳିବାରୁ ମୋ ମୁଣ୍ଡ ଟିକେ ଘଷା ଘଷି କରିକି ବାଢ଼େଇଲେ। ବାଢ଼ିଲା ପରେ ମୋତେ ନିଦ ପଳେଇ ଆସିଲା, ମୁଁ ଟିକେ ଶୋଇଥିଲି। ତ ସେତିକିରେ ଟିକେ ଭଲ ହେଇଥିଲା। ପୁଣି ସକାଳୁ ପ୍ରବଳ ମୁଣ୍ଡ ବଥା ହେଲା, ମୁଁ ଜମା ରୋଷେଇ କରିପାରିଲିନି। ତେଣୁକରି ଆଜି ମୋ ହଜବେଣ୍ଡ ହିଁ ରୋଷେଇ କରିଥିଲେ। ମୋର ଟିକେ ଦେହ ଭଲ ହେବାରୁ ନେଇକି ଖାଲି ଭିଡ଼ିଓ କରିଥିଲି, କାହିଁକି ତାଙ୍କେ ଆଜି ରୋଷେଇ କରୁଛନ୍ତି ବୋଲି। ଦେହ ଭଲ ଥିଲେ ମୁଁ ଆଜି ରୋଷେଇ କରିଥାନ୍ତି। ତ ରୋଷେଇ କଲା ପରେ ମୁଁ ଯେଉଁ ଗାଧେଇବାକୁ ଯାଇଥିଲି, ମାନେ ଗାଧେଇଲା ସମୟରେ ଏତେ ପ୍ରବଳ ମୁଣ୍ଡ ବଥା, ସେଇ ଜାଗାରେ ହିଁ ମୁଣ୍ଡରେ ପ୍ରବଳ ପାଣି ମାରିଲି। ପାଣି ମାରିଲା ପରେ ଟିକେ ଭଲ ଲାଗିଲା। ଘରକୁ ଆସିଲି। ଘରକୁ ଆସିକି ଦେଖୁଛି ରୋଷେଇ ହେଇଛି। ମୁଁ ଖାଇବିନି ବୋଲୁଥିଲି, ଆଜ୍ଞା ଜବରଦସ୍ତି କଲେ ଖାଇବା ପାଇଁ। ତ ଖାଇଲେ ଟିକେ ଭଲ ଲାଗିବ, ନ ଖାଇଲେ ଦେହ ପୁଣି ଖରାପ ହେବ ବୋଲି ଗଲେ। ଖାଇଲା ପରେ ମୋତେ ଆଉ ଟିକେ ଭଲ ଲାଗିଲାନି। ଖାଇ ବସିଛି, ପୁରା ବାନ୍ତି ବାନ୍ତି ହେଇକି ପୁରା ମୁଣ୍ଡ ବିନ୍ଧା ଆଉଥରେ ଆରମ୍ଭ ହେଲା। ତ ଜ୍ୱର ଜ୍ୱର ଲାଗିବାରୁ ମୁଁ ଧନକୁ ଆଉ ଖୁଆଇ ପାରିଲିନି। ତା ବାବା ଡାଇରେକ୍ଟ ତାଙ୍କୁ ଶୋଇ କରେଇଦେଲେ, କାନ୍ଦିଲା ଅଧିକ। ତ ମୁଁ ଧୁଆ ଧୋଇ ସଙ୍କୁଳି ସାଙ୍ଗରେ ସବୁ ଧୁଆ ଧୋଇ କଲି। ରୋଷେଇ ସିନା କରିଦେଲେ, କିନ୍ତୁ ସକୁଳି ଆହୁରି କ'ଣ ମାଜିଥାନ୍ତି କି? ସବୁ କାମ ମୋତେ ତ କରିବାକୁ ପଡ଼ିବ। ତେଣୁକରି କିଛି ମଜା ଧୁଆ କରିଲି। ତାପରେ ମୁଁ ଆସିକି ଶୋଇପଡ଼ିଲି। ମୋ ଝିଆରୀ ଦୁଇଟା, ଧନ, ମୁଁ ସବୁ ଶୋଇଛୁ ଶୋଇଛୁ। ତାଙ୍କେ ସବୁ ଉଠି ପଡ଼ିଲେ ସିନା, ମୁଁ ଆଉ ଉଠି ପାରିନି, ମୋ ମୁଣ୍ଡ ଉଠେଇ ପାରୁନଥିଲି। ତାପରେ ଏବେ ମୁଁ ହଜବେଣ୍ଡ ଜବରଦସ୍ତି ଉଠେଇଲେ ଆଉ ଉଠିଛି। ଦେଖିଲା ବେଳେ 4ଟା ଅଧିକ ହେଇଛି, ଆଉ ମୋର କିଛି କାମ ହେବନି। ଚାଲନ୍ତୁ ସେପଟେ ଦେଖିବା ଧନ ଏବେ କ'ଣ କରୁଛନ୍ତି। ଏପଟେ ଦେଖିବା ଧନ କ'ଣ କରୁଛି। ଧନ, ଏଇଠି ଖେଳୁଛ? ଆସ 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 ଆସ, ଖେଳୁଛ? ଆସ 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 ଆସ। ମୁଣ୍ଡ କ'ଣ ଏମିତି ହେଇ ରହିଛି? ତେଲ ଲଗେଇନ? ତେଲ ଲଗେଇ ଦେଇନ କି ଆକୁ? ଲଗେଇଦେଲାନି ନା କାଲି?
ଲଗେଇବା କଥା ନା।
ସକାଳ ବୋଲେ ଆଉ ମୋତେ ଆଜି କ'ଣ ଭଲ ଲାଗୁଥିଲା ଯେ ଲଗେଇ ବସିଲି। କ'ଣ ହେଇଛି ମୁଣ୍ଡଟା? କ'ଣ ହେଇଛି? ଟୁପା ନାହିଁ, କଳା ନାହିଁ। ମୋ ଧନ କେମିତି ରହିଛି ରେ ବାପା! ଧନ ଦେଖନ୍ତୁ, ମୁଁ ବି ନିଜେ ଯତ୍ନ ନେଇପାରିଲିନି ପୁରା। ଧନ କେମିତି ଅବସ୍ଥାରେ ଅଛି, ମୋତେ ଦେଖୁ ଦେଖୁ କାନ୍ଦିଲା ଯେହେତୁ ଖାଇବା ପାଇଁ। ଓ ଓ ବାପା, ମୋ ବାପା ଲୋ, ମୋ ବାପା, ଆସ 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 ଆସ, ମୁଁ ଧରି ପକେଇବି ଲୋ ଧନକୁ ମୋର। ଇ ବାପା, ଇ ଟୁଗଲୁ ହେଲେ ପଳେଇ ଆସିଛି। ଆସ ଆସ ଆସ। କେତେବେଳେ ଆଇଲ ତମେ? ଇ ସେତେବେଳେ ଆଇଲ କି? ହଁ, ଦେଖନ୍ତୁ, ପଚାରିଲେ ଟୁଗଲୁ କହୁଛି ସେପଟ ଆଇଲି। ନାକରେ ସିଙ୍ଗାଣି ବାହାରିଛି କାଇଁ? ଇ ବାପା, ଇ ବାପା, ଖାଇଦେ ଟିକେ, ଚାଟୁନୁ। ବଢିଆ ରହିଛି ରେ। କାଇଁ ଆ ଏ ପାଟିରେ ହେଲେ ଗଛି, ହାତରେ ହେଲେ ଇହି। ଟୁଗଲୁର ବସନ୍ତ ବାହାରିଥିଲା କେମିତି, ମାନେ ଦୁଇ ହାତ ପୁରା କିଛି ନଥିଲା ଅବସ୍ଥା। କାଇଁ ସେ ହାତଟା ପୁରା ଏପଟେ ଆହୁରି ଏବେ ଦେହରେ ବାହାରିଛି ଛୋଟ ଛୋଟ ହେଇକି, ଛାଡ଼ିନି ରହିଲେ। ଶୁଭଶ୍ରୀର ହେଇଲା ହେଇଯାଇଛି ବୋଲଛି। ହଁ, ଥାଉ ଥାଉ, ସେ ବିରକ୍ତ ହଉଛି, ମୁଁ ଖାଇବ। ର ର ର ର, ଆସ ଏପଟେ ଆସ। ମୁଁ ବସିଲି, ମୁଁ ବସିଲି। ଏଇ ବାପା ପଳେଇ ଆସିଲା, ପଳେଇ ଆସିଲା। ଏପଟେ ସବୁ ଲୁଗାପଟା ଯେମିତିଟା ସେମିତି ପଡ଼ିଛି କିଏ ନଥିବାରୁ। ଆଜି ମୁଁ ବି ଶୋଇଛି ନା ଶୋଇଛି, ଏସବୁ ଦାଣ୍ଡ ପଟେ, ବାରିପଟେ ସବୁ ପଡ଼ିଛି। ତ ମୁଁ ଏବେ ଏସବୁ ଜିନିଷକୁ କାଢ଼ିକି ନେଇଯିବି। ପିଲାମାନେ ମଧ୍ୟ ଖେଳିକି ପୁରା ବାରିଟା ଅସନା କରିକି ରଖିଛନ୍ତି। ସବୁ ଝାଡ଼ୁ କରିବାକୁ ପଡ଼ିବ। ପୁରା ଗନ୍ଧେଇକି ରହିଛି ବାରିଟା। ନ ଝାଡ଼ୁ ମାରିଲେ ସକାଳେ ଆଉ ଝାଡ଼ୁ ମାରିବନି, କାହିଁକି ମୋର ଦେହ ଭଲ ନାହିଁ। ତ ସକାଳେ ଆହୁରି ବହୁତ ଥଣ୍ଡା ହେବ। ତାପରେ ମୋତେ ହିଁ କରିବାକୁ ପଡ଼ିବ ଥଣ୍ଡାରେ। ତେଣୁକରି ଏବେ ଟିକେ ମୁଁ ଝାଡ଼ୁ ମାରିଦେବି, ତାପରେ ଅଲଗା କ'ଣ କାମ କରିବି। ପନିପରିବା କାଟିଦେଲେ ମୋ ହଜବେଣ୍ଡ ରୋଷେଇ କରିଦେବେ। ଏପଟେ ମୁଁ ଆସିଗଲି ଝାଡ଼ୁ ମାରିବା ପାଇଁ, ବାରିଟା ସଫା କରିଦେଇ। ତାପରେ ଦେଖନ୍ତୁ, ଏପଟେ ଧନ ହେଇକି ତାଙ୍କ ବାବା ପଳେଇ ଆସିଛନ୍ତି ଅମୃତ ତୋଳିବା ପାଇଁ।
ଅମୃତଭଣ୍ଡା ତୋଳିବା ପାଇଁ।
ଅମୃତଭଣ୍ଡା ପାଚିଛି ପୁରା।
ବର୍ତ୍ତମାନ ଆମେ ଏଇ ଅମୃତଭଣ୍ଡାଟିକୁ ତୋଳିବା।
ଏଇ ବାପା। ପାଚି ଯାଇଛି ଅମୃତ। କିଏ ଖାଇବ? କିଏ ଖାଇବ? ଡିగ్ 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 ଡିగ్।
ମୁଁ ଖାଇବି।
କିଏ ଖାଇବ? ସେ ଛୋଟଟା ତମର, ସେ ଛୋଟଟା ତୋଳୁନ, ପାଚିଛି।
ଏଟା ଭଲ ନାହିଁ।
ନାଇଁ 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 ନାଇଁ, ତୋଳୁନ, ତାର ହାତ ଖେଟି ଯାଉଛି। ତାକୁ ଟିକେ ଛୁଇଁ ଦଉନ ସେ ଅମୃତ, କେମିତି ଖୁସି ହବ। ଉପରଟା ମୂଳୁ ଦବର ବାପା। ପୁରା କେତେ ବଡ଼ ଅମୃତ। ଏଇଟା ଆମ ବେବି ପାଇଁ ଥିଲା। ପାଚିଲେ ସେ ଖାଇବି ଖାଇବି ବୋଲୁଥିଲା, ସେ ପଳେଇଛି। ସେ ତିନିଟା ରଖିଦିଅ, ମୁଁ ଖାଇବି ବୋଲିଲା। ଏଇଟା ଗୋଟେ ପାଚିଗଲା, ଆଉ ଦୁଇଟା ଅଛି, ସେ ଖାଇବ, ତା ପାଇଁ ବୋଲି ଛଡ଼ା ହେଇଛି ବଡ଼ ବଡ଼। କେତେ ଖୁସି।
ଟାଟା କରିଦେ। ଜାଣିଛୁ କି ଶୁଭଶ୍ରୀ, ଏଇଟା, ହଁ ସମ୍ପୂର୍ଣ୍ଣ, ଏଇଟା କ'ଣ ଜାଣିଛୁ କି? ଏଇଟା ହଉଛି ଛୁଟି ବାବୁ। ତ କହିବି ହେଲା। ଦେଖିବା, ମୁଁ ଖାଇଲି, ମୁଁ ଖାଇବି, ଖାଇଲା ପରେ ଦେଖିବା ଭଲ ଲାଗୁଛି କି ନାଇଁ, ଟେଷ୍ଟ କରିବା, ତାପରେ କହିବି। ଇଆଡ଼େ ଆଣେ, ଇଆଡ଼କୁ ଆଣେ, ଟିକେ ଆଣେ। ଦେଖ, ଇଏ କେମିତି କରିଯାଉଛି। ଭିତରେ ସୋଲ ଭଳିଆ ରହିଛି। ୱାଓ।
ଏଇଟା କ'ଣ ଜାଣିଛ?
ର।
ନଡ଼ିଆ।
ର, ଧର। ହଁ, କ'ଣ ହେଲା, କ'ଣ ହେଲା? ଖାଇବୁ କି?
ଏଇଟା ଖାଇଲେ କ'ଣ ହଉଛି ଜାଣିଛ?
କ'ଣ ହଉଛି?
ମାନେ ଯିଏ ଡେଲିଭରି ଥିବ, ଏଇଟା ଖାଇଲେ ପୁଣି ତାର ପୁଅ ଜନ୍ମ ହଉଛି।
ବାପା, ସତକା। ଇଏ ହେଲେ ମୁଁ ଖାଇବି, ଇଏ ହେଲେ ମୁଁ ଖାଇବି। ଏଟା ସୋଲ ଭଳିଆ ରହୁଛି। ଟିକେ ମିଠା ମିଠା ଲାଗୁଛି।
ଇଏ ଟିକେ ଖାଇବ। ନାଇଁ ନାଇଁ, ଛୋଟଟା ବେଶୀ ଟେଷ୍ଟ ଜାଣିଛ। ଏଇଟା ଟିକେ ପୁରା ବଡ଼ ହେଇଯାଇଛି ନା ନଡ଼ିଆ ଗଛଟା।
ଟିକେ ଟେଷ୍ଟ କରେ।
ଏପଟେ ଧନ, ତାଙ୍କ ବାବା, ଶୁଭଶ୍ରୀ, ସମ୍ପୂର୍ଣ୍ଣା ସବୁ ଖାଉଛନ୍ତି ଦେଖନ୍ତୁ। ଇ ବାପା, ତମର ପୁଅ ଜନ୍ମ ହବ ଲୋ।
ନଡ଼ିଆ ଗଜା, ନଡ଼ିଆ ଗଜା।
ନଡ଼ିଆ ଭିତରେ ଥାଉଛି।
ଇଏ ଖାଇଲା ଭଳିଆ ଲାଗୁଛି।
କଣ?
ନଡ଼ିଆ ଆର କନ୍ଦା ବି ଖାଇଲା ଭଳିଆ ଲାଗୁଛି, ସେଇ ଆର କନ୍ଦା ଖାଇଲା ଭଳିଆ ଲାଗୁଛି। ମୁଁ ଖାଇଛି ଟିକେ।
ଧନ, ଖାଅ। କାଇଁ?
କନ୍ଦା ଟାଇପର।
ଖାଅ। ହଁ, ଏ ବାବା ଖାଉଛନ୍ତି, ଖ।
ବାବୁ।
ଖାଇଦିଅ।
ଚିଟି ବାବୁ, ଚିଟି ବାବୁ।
କାଇଁ ଆଁ କରିଦି, କେମିତି ଖାଇଲା? ଖାଉନ, ଖାଇଦିଅ। ଆବା ଦେଇଦିଅ। ଏଇ ଖାଇନା, ବାହାର କର। ଏଇ ଶୁଭଶ୍ରୀ କେମିତି ହଉଛି ଖାଇବା ଭଲ ଲାଗୁନି ବୋଧେ।
ଏଟା ବିକା ହଉଛି, ବଡ଼ ଏଟା ବାହାରିଛି।
କଣ କରୁଛନ୍ତି ବିକିଲେ?
କାଟି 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 ମୁଁ କଣ ଗୋଟେ ଇଏ କରି ବିକୁଛନ୍ତି।
କଣ କରି?
ଆଇଟମ କରି।
ସେଠି ପଡ଼ିଗଲା ସେପଟେ।
ଚିଟି ବାବୁ, ଆମ ଚିଟି ବାବୁ ପଡ଼ିଗଲା ରେ।
କଣ ପାଇଁ ବିକୁଛନ୍ତି? ଆମର କେତେ ବଡ଼ଟା, ପୁରା ଏତେ ବଡ଼ ନଡ଼ିଆ ଯୋଉ ଟାଇପର ବାହାରିନି, ସେମିତି ବଡ଼ ବାହାରିଥିଲା।
ହେଲା।
ପୁରା ନଡ଼ିଆ ଫୁଲ, ନଡ଼ିଆ ନ
ସେଟା ଆଗେ ବିକା ହଉଛି।
ବୋଲେ ଇ ବାପା, ଟୁଗଲୁ ଆମର କାମ କରୁଛି ତ ମଉସାକୁ ହେଲ୍ପ କରୁଛୁ ନି ବାବା ନା ବୋଉକୁ? ତାଙ୍କ ବୋଉ ଏବେ ଆସିଛନ୍ତି, ମାନେ ଘରେ କିଏ ରୋଷେଇ କରିବା ନାହାନ୍ତି ବୋଲି ପଳେଇ ଆସିଲେ ଦିଦି। ତେଣୁକରି ଟୁଗଲୁ ଏପଟେ ତାଙ୍କ ମମିକୁ ସାହାଯ୍ୟ କରୁଛନ୍ତି। ଇ ତ ମଉସାକୁ ରେଷ୍ଟ ମିଳିଗଲା ଯେ ଆଉ ରୋଷେଇ କରିବାକୁ ପଡ଼ିବନି ନାଇଁ। ଇ ବାପା, କେତେ ବଡ଼ ବଡ଼ କରି ଭାଙ୍ଗି ଦେଇଛି ଟୁଗଲୁ, ଦେଖ। ଆରେ ଆଉ କିଛି ବାହାର କରୁନି। ଏଇ, ଏମିତି କଣ ଭାଙ୍ଗୁଛି? ଏ ସବୁ କେମିତି ଭାଙ୍ଗିଛି। ହଉ। ଝାଡ଼ା ବୋଇଲା ଦେଖୁଛି। କଣ ତମକୁ କଣ ଲାଗିଛି କି ଜାଣି, କିଛିଟା ଦେଖି ଆଉଛି, ଝାଡ଼ା ବୋଇଲା ଦେଖୁଛି। ଦୁଷ୍ଟ ପିଲା ଦିଟା। କଣ କଣ ହେଇଛି? ଝାଡ଼ା ବୋଇଲା ଦେଖ। ଆଙ୍କେ ଦୁଇ ଜଣ ଦୁଷ୍ଟ ପିଲା।
ଦିଟା ଝାଡ଼ା ବୋଇଲାରେ ଦେଖ। ଏପଟେ ଆମ ଲାଟ୍ରିନ୍ଟା ପୁରା ଦରଖଣ୍ଡିଆ ହେଇକି ଅଛି, ତ କବାଟ ଲାଗିନଥିଲା। ଝାଡ଼ା ପାଣି ବୋହିବାକୁ ଅସୁବିଧା ହେଉଛି ବୋଲିକି ଆମେ ଆଡ଼ଜଷ୍ଟ କରୁଛୁ କେବଳ ଅଖା ବେଡ଼େଇକି। ଏ ବର୍ଷ ପୁଣି କାମ ଚାଲିବ, ତ କ୍ଲିୟର ହେଲେ ଝାଡ଼ା ବସିବେ। ତ ଝାଡ଼ା ବସୁଛନ୍ତି ଏ ପିଲା ଦିଟା ଦେଖ, ଝାଡ଼ା ବସିଲେ ଟେକିକି ଦେଖୁଛନ୍ତି। ବୋଲେ ଏ ଶୁଭଶ୍ରୀ ବହୁତ ଦୁଷ୍ଟ ନା ସମ୍ପୂର୍ଣ୍ଣା, ଦୁଇ ଜଣ ଯାକ ଦୁଷ୍ଟ। ଏଇଟା ଟୁଗଲୁ, ତମେ ସେମିତି ଦୁଷ୍ଟ ହଉଛ କି? ତମେ ଦୁଷ୍ଟ ହଉଛ କି? ଗୋଟେ ବାଥରୁମ୍ ବି ଦେଖନ୍ତୁ, ପୁରା ଦରଖଣ୍ଡିଆ ହେଇକି ଅଛି। ଏପଟେ ଟିଣ ବାହାର କରି ଛାତ ପଡ଼ିବ, ତ ତେଣୁ କରି ସବୁ କାମ କମ୍ପ୍ଲିଟ୍ ହେଇନି। ଏପଟେ ବାଲି ପଥର ସବୁ ପଡ଼ିକି ଅଛି। ଏଇଟା ବି ପିଣ୍ଡାଟା ଟାଇପ୍ର ପାଉଛ କରାହବ। ଆ ଏପଟେ ଦେଖେ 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 ଦେଖେ, ଯଜ୍ଞ ତ ତା ଡୋଲାଉ ଚାଲୁଥାଏ କି। ଆସେ ଟୁଗଲୁ। ତାପରେ ଟିକେ ମୁଢ଼ିର ମଜା ନେଲୁ, ମିକ୍ସଚର ମୁଢ଼ି। ଏପଟେ ସମସ୍ତେ ଆମେ ବସି ଖାଉଛୁ, ଟୁଗଲୁ, ଶୁଭଶ୍ରୀ। ଏପଟେ ଧନକୁ ଏକ୍ସଟ୍ରା ଦେଇ ଦେଇଛୁ, କାହିଁକିନା ସିଏ ନାକ ଭିତରେ ପୁରଉଛି, ତା ସିଙ୍ଗାଣିଟା ଲାଗୁଛି, ଖାଉଛି। ଆଉ ଅଙ୍କିତା। ତାପରେ ଏପଟେ ସମ୍ପୂର୍ଣ୍ଣା, ମୁଁ ବସିଛି। ମୁଁ ଆଜ୍ଞା ଖାଇବିନି କହିଲେ, ଖାଉଛୁ ଆଉ ଖାଅ। ଭଲ ଲାଗୁଛି, ଜ୍ୱର ଛାଡ଼ିଗଲା ମୋର କାମ କରି ସେଠି ଝାଡ଼ିବାର। କ'ଣ ଭଲ ଲାଗୁଛି ବାପା? ଏକ ଖାଇବା ଯାଆନ୍ତି, ତଳା ପକେଇବ ବେଶୀ। ହଁ। ହୁଁ, ପକଉଛି। ହୁଁ, ପକଉନା ପୁଅ, ଦେଖ କେମିତି ଖାଉଛି ସିଏ। ଏ ନାକରେ ସବୁ ଲାଗିଯିବ। ସୂର୍ଯ୍ୟ ଉଦୟ ସମୟରେ ପୂର୍ବ ଦିଗର କେଉଁ ରଙ୍ଗ ଭଳି ଦେଖାଯାଏ? ହଁ। ହଳଦୀ ବସନ୍ତ ପକ୍ଷୀର ରଙ୍ଗ କିପରି ଅଟେ?
ହଳଦିଆ।
ଆସିଲା ଜାମୁକୋଳିର ରଙ୍ଗ କିପରି? ବାଇଗଣୀ। ଏପଟେ ନାନୀ ରୋଷେଇ କରୁଛନ୍ତି, ତ ପିଲାମାନେ ପୁରା ନାନୀକୁ ବିରକ୍ତ କରିଦେଉଥିଲେ। ତେଣୁକରି ପିଲାମାନଙ୍କୁ ସମସ୍ତଙ୍କୁ ବସେଇ ମୁଁ ଟିକେ ପାଠ ପଢ଼େଇ ଦେଉଥିଲି, ଟିକେ ଭଲ ଲାଗିବାରୁ। ତାପରେ ଧନ ଏପଟେ ମୋତେ ପୁରା ବିରକ୍ତ କରୁଛି, ଟିକେ ଖାଇବା ପାଇଁ କାଉଳି ହେଉଛି। ତେଣୁକରି ମୁଁ ଶୁଭଶ୍ରୀକୁ କିଛି ପ୍ରଶ୍ନ ପଚାରିଲି। ପଚାରିଲା ପରେ ଶୁଭ ପୁରା ସବୁ ପ୍ରଶ୍ନର ଉତ୍ତର ଦେଇ ଦେଉଥିଲେ, ତ ମୋତେ ବି ବହୁତ ଖୁସି ଲାଗୁଥିଲା ଆଉ ତାକୁ ପଢ଼ିବାକୁ ଭାରି ଇଚ୍ଛା ହେଉଥିଲା। କିନ୍ତୁ ଧନ ଆଉ କହିଲେ ନ ସରେ, ସେ ପୁରା ଟେନସନ୍ କରେଇଦେଲାଣି ମୋତେ। ଆଉ ସେତିକିରେ ମୁଁ ଭାବିଲି ଆଉ ଆଙ୍କୁ ପାଠ ପଢ଼େଇଲେ ହେବନି, ଏତିକିରେ ବନ୍ଦ କରିଦେଇ କହିଲି। ତାପରେ ମୁଁ ସେତିକି ପ୍ରଶ୍ନ ପଚାରିଲି, ଶୁଭଶ୍ରୀ ପୁରା ଖୁସି ଖୁସିରେ ସବୁ ଆନ୍ସର୍ ଦେଇ ଦେଉଥିଲା। ଆଉ ସେପଟେ ସମ୍ପୂର୍ଣ୍ଣା ସେ ନିଜେ ନିଜେ ପଢ଼ୁଛି, ଆଉ ଟୁଗଲୁ ବହି ଧରି ଅନେଇଛି, ତାକୁ କିଏ ପଢ଼େଇବାକୁ ନାହିଁ। ତାପରେ ସନ୍ଧ୍ୟା ହଉ ହଉ ମୋର ମୁଣ୍ଡ ବ୍ୟଥା ପ୍ରବଳ ଆରମ୍ଭ ହେଇଗଲା, ତ ମୁଁ ଆଉ କିଛି ସମ୍ଭାଳି ପାରିଲିନି। ଦିନ ସାରା ଶୋଇଥିଲି, ପୁଣି ସନ୍ଧ୍ୟାରେ ମଧ୍ୟ ଶୋଇକି ରହିଥିଲି। ତାପରେ ମୋ ହଜବେଣ୍ଡ ଆସିଲେ ଝାଡ଼ା ପାଣି ବସେଇକି, ତ ଦେଖିଲେ ମୁଁ ଶୋଇଛି। କାହିଁକି ଶୋଇଛ? ମୋ ମୁଣ୍ଡ ପୁଣି ପ୍ରବଳ ଆରମ୍ଭ ହେଲା, ବଥଉଛି, ମୋତେ ଉଠିବାକୁ ଭଲ ଲାଗୁନି ବୋଲି କହିବାରୁ ତାପରେ ତେଲ ଧରିକି ଆସିଲେ, ମୋ ମୁଣ୍ଡ ଟିକେ ମାଲିସ କରିଦେଲେ। କିଛି ସମୟ ଭଲ ଲାଗିବାର, ଆଉ କିଛି ସମୟ ପରେ ଏମିତି ପ୍ରବଳ ମୁଣ୍ଡ ବଥା ହେବାର, ମୁଣ୍ଡକୁ ପୁରା ମାନେ ପୁରା କାଢ଼ିଦେଲା ଭଳିଆ ଲାଗିବାର। ତେଣୁକରି ମୁଁ କିଛି କାମ କରିପାରିବା ନାହିଁ। କେବଳ ଦିଦି ଆସିବାରୁ ଆଜ୍ଞା ପୁରା ଫ୍ରି ହେଇଗଲେ, ଆଉ ତାଙ୍କୁ ରୋଷେଇ ପଡ଼ିଲା ନାହିଁ। ତ ଏମିତିରେ ଆଜିର ଦିନଟି କଟିଗଲା। ତ thank you for watching. ରହିଲି, ବାଏ ବାଏ।